ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ତିନି ସାଙ୍ଗ ବହୁତ ଦିନ ହେଲାନ ପ୍ଲାନିଂ କରୁଥିଲୁ କେନ୍କେ ବୁଲିଯିମା ବୁଲିଯିମା। ତ ଆଜି ସେ ପ୍ଲାନିଂ ସକ୍ସେସ୍ ହେଇଛେ। ଆଜି ଆମେ ଯାଉଛୁ ପୁରୀ। ଆଉ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ, ଆମେ ବି ବହୁତ ଏନ୍ଜୟ କରୁଥିଲୁ। ଆଉ କେତନି କେତେ ବଦମାସ ହଉଥିଲେ। ମୋର୍ ପୁଅ ସବକନୁ ଚିଆଁ ଏ, ଲେକିନ୍ ବହୁତ କମାଲ ଏ। ଏଇଟା ଆମେ ପୁରୀ ଗେଟ୍କେ ପହଞ୍ଚି ଗଲୁ। ମାଆଙ୍କୁ ଟିକେ ଦର୍ଶନ କରମୁ। ଏଇ ଜାଗାନୁ ଯେତେବେଲେ ରାଜା ଭଗବାନଙ୍କର ଅନୁସନ୍ଧାନ ଥି ଯାଉଥିଲେ, ତ ବାଡ଼ମନା ହେଇକରି ଇ ଜାଗାରେ ଟିକେ ରେଷ୍ଟ କରିଥିଲେ। ସେତ୍କି ବେଲେ ମା ତାଙ୍କୁ ସପନ ଥି ଆସିକି ବାଟ ଦେଖେଇଥିଲେ, ଇ ଦିଗେ ଯା, ତୋର କାମ ସକ୍ସେସ୍ ହେବା ବୋଲିକରି। ଆଉ ହେଥିଲାଗି ମାଆଙ୍କର ନାଁ ବାଟମଙ୍ଗଳା। ଆଉ ଯିଏ ବି ପୁରୀ ଯାଏସନ୍, ମାଆଙ୍କୁ ଦର୍ଶନ କରି କରି ଯାଏସନ୍, କାଁ ହେଲା ଯେ ତାଙ୍କର ଦର୍ଶନ ସକ୍ସେସ୍ ହଉ, ସବୁ କାମ ସକ୍ସେସ୍ ହଉ। ଆଉ ମା ଆଜି ସମ୍ବଲପୁରୀ ଶାଢ଼ୀ ଥି ପୁରା ଝଲକି ଯାଉଥିଲେ, ବହୁତ ସୁନ୍ଦର ଦିଶୁଥିଲେ। ଏଇଟା 18 ନଲାତି ପହଞ୍ଚିଗଲୁ। ସକାଳ ବେଲା ଥିଲା ତ ଗାଡ଼ି ମଟର ଟିକେ କମ୍ ଥିଲା। ଏଇଟା ବଡ଼ଦାଣ୍ଡେ ପହଞ୍ଚିଲୁ ଆଉ ଭଗବାନଙ୍କର ମନ୍ଦିର ଦେଖିକିରି ବହୁତ ସୁନ୍ଦର ଲାଗୁଥିଲା, ବହୁତ ଆନନ୍ଦ ଲାଗୁଥିଲା। ଆଉ ଚାଲିଲୁ ଆମେ ଆଉ ମା ପୁଅ ରିକ୍ସା ଥି ଯାଉଛୁଁ। ଆଉ ପାର୍କିଂ ଏରିଆନୁ ସେ ମନ୍ଦିର ଯେତେ ପାଖେ ଦିଶସି, ହେତ୍କି ପାଖେ ନୁହେଁ, 1.5 କିଲୋମିଟର ଏ ପାର୍କିଂ ଏରିଆନୁ ସେ। ଆଉ ଆମେ ଏତ୍କି ଦୂର ଚାଲି ନା ପାରୁ। ଆଉ ସମସ୍ତେ ପଛେ ପଛେ ଆସୁଛନ୍ ଆଉ ମା ପୁଅ ଆମେ ଆଗରୁ ପଲେଇ ଆସିଲୁ। ଦେଖୁନ୍, ଭଗବାନଙ୍କର ମନ୍ଦିର କେଡ଼େ ସୁନ୍ଦର। ଧୀରେ ଧୀରେ ଭିଡ଼ ବଢ଼ବାର୍ ବି ଲାଗଲା। ଆଉ ଦର୍ଶନ କରି ସାରିଲା ପରେ ଆମେ ଆମର୍ ପିକନିକ୍ ସ୍ପଟ୍ ନିକେ ଯିମୁ। ଆଉ ସମସ୍ତେ ଆସି ସାରିଲା ପରେ ଭିତରକେ ଯିମୁ। ମୋବାଇଲ ତ ଭିତରକେ ଏଣ୍ଟ୍ରି ନାଇଁନ, ରଖବାର୍ ସୁବିଧା ଅଛି, ରଖିକରି ଆମେ ଦର୍ଶନ କରବାର୍ ଲାଗି ଯିମୁ। ଏଇଟା ଆମେ ପିକନିକ୍ ସ୍ପଟ୍ ନିକେ ପହଞ୍ଚି ଗଲୁ। ଦାଦା ଏଇଟା କାଣା କଟାକଟି କରୁଛନ୍ ଆଉ ମାନେ କାଣା କୋବି ପକୋଡ଼ା ଖାଉଛନ୍, ଆମେ ବି ଖାଉଛୁ। ଆଉ ଖାଇସାରିଲା ପରେ ଭାତ ଖାଇଲୁ ଆଉ ବଢ଼ିଆ ଲାଗୁଥିଲା ସବୁ ଜିନିଷ୍। ମୋର୍ ସାଙ୍ଗକେ ପଚରାଲି, କେନ୍ତା ଲାଗୁଛେ ରେ ସବୁ? ବୋଲେ ବଢ଼ିଆ ଲାଗୁଛେ ଭାଇଲା। ଆଉ ଏଇଟା ଖାଇ ଖୁଆ କରି ଆମେ ଯିମୁ ଚନ୍ଦ୍ରଭାଗା ନିକେ। ଏଇଟା ପହଞ୍ଚିଗଲୁ ଚନ୍ଦ୍ରଭାଗା। ଆଉ ଇନୁ ବସଲୁ, ବହୁତ ବଢ଼ିଆ ଲାଗୁଥିଲା। ସମୁଦ୍ରକେ ଦେଖୁଥିଲୁ ଆମେ ଆଉ ପ୍ଲାନିଂ କରୁଥିଲୁ ଭିଡ଼ିଓ ଟିକେ କର୍ମୁ ବୋଲିକରି। ଏଇଟା ଭିଡ଼ିଓ କରୁଥିଲି। ଆଉ ଭିଡ଼ିଓ କରିସାରିଲେ ବାହାରିଲୁ ଆମେ ଘରକେ। ଆଉ ଭିଡ଼ିଓଟେ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।